Charitable trust. ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରୁଛି ଆମର ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ, ବର୍ତ୍ତମାନ ଆମେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଏହି ମଞ୍ଚ ଉପରେ ସମ୍ମାନିତ କରିବୁ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଆମେ ମଞ୍ଚ ଉପରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବାକୁ ଯାଉଛୁ ଆମର ସମସ୍ତ ବରେଣ୍ୟ ଅତିଥିବୃନ୍ଦଙ୍କୁ।
ତଥା ମୋର ପୂଜ୍ୟ ବଡ଼ ଭାଇ ବିଜୟ କୁମାର ପଟ୍ଟନାୟକଙ୍କର ଆଜି ତୃତୀୟ ବାର୍ଷିକ ପୁଣ୍ୟତିଥି ଅବସରରେ ଆୟୋଜିତ ହୋଇଥିବା ଏହି ସ୍ମୃତି ସଭାରେ ଆମ ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ପ୍ରେସିଡେଣ୍ଟ ଏବଂ ବୟୋଜ୍ୟେଷ୍ଠ ନେତା ତଥା ଆମ ପରିବାରର ମୁରବୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଯିଏକି ଆଜି ଆମର ଏହି ସ୍ମୃତି ସଭାରେ ପୌରୋହିତ୍ୟ କରିଛନ୍ତି। ତେଣୁ ସମସ୍ତେ ଆମେ କରତାଳି ଦେଇ ତାଙ୍କୁ ମୁକ୍ତ ହସ୍ତରେ ସ୍ୱାଗତ କରିବା।
ଯେ ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ବିସ୍ତାର। ଆମ ସମସ୍ତଙ୍କର ସ୍ମୃତି ଭିତରେ ବିଜୟ ପଟ୍ଟନାୟକ ଅଛନ୍ତି ଅମଳିନ ଶିଖାଟିଏ ହୋଇ। ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କୁ ଭୁଲିଯିବା ଏତେ ସହଜ ନୁହେଁ। ପରକୁ ଆପଣାର କରିବାର କଳା ତାଙ୍କୁ ଜଣାଥିଲା, ଯେଉଁଥିପାଇଁ ତାଙ୍କର ଏତେ ବନ୍ଧୁ, ଏତେ ଗୁଣମୁଗ୍ଧ ପ୍ରଶଂସକ। ବନ୍ଧୁତା କରିବାରେ ତାଙ୍କର କୌଣସି ବାଦ ବିଚାର ନଥିଲା। ଏକ ରକମ ହୃଦୟ ଖୋଲା ମଣିଷ। ତାଙ୍କର ତିନୋଟି ସୁଗୁଣ ତାଙ୍କୁ ମହାନ କରିଥିଲା ବୋଲି ମୋର ମନେ ହୁଏ। ଗୋଟିଏ ହେଲା ବନ୍ଧୁତା, ଦ୍ୱିତୀୟରେ ହେଲା ସ୍ନେହ ଓ ଆଦର ଏବଂ ତୃତୀୟରେ ହେଲା ସାହାଯ୍ୟ। ତାଙ୍କ ସହିତ ଯେବେ ବି ଦେଖା ହୁଏ, ସେ ଆଗେଇ ଆସନ୍ତି ଆଗକୁ, ସହୃଦୟତାର ସହିତ, ସମ୍ଭାଷଣର ସହିତ, ସ୍ନେହ ଓ ଆଦରର ସହିତ ସ୍ପର୍ଶ କରନ୍ତି, ଭଲମନ୍ଦ ପଚାରନ୍ତି। ମୋର ତାଙ୍କ ସହିତ ପରିଚୟ ସମ୍ବାଦ ମାଧ୍ୟମରେ। ମୁଁ ବେଳେବେଳେ ସମ୍ବାଦ ଅଫିସ ଯାଏ, ସେତେବେଳେ ଯାଉଥିଲି, କାରଣ ସମ୍ବାଦ ମୋ ଭଳି ଜଣେ ତରୁଣ ଲେଖକଙ୍କ ପାଇଁ ବେଶ ପ୍ରୋତ୍ସାହନମୂଳକ ଥିଲା। ସେଠି ଦେଖା ବିଜୟବାବୁଙ୍କ ସହିତ ଓ ଘନିଷ୍ଠତା ବଢ଼ିଗଲା ଯେତେବେଳେ ମୁଁ ଚାକିରି କରିଥିବା ସଂସ୍ଥା ସହିତ ବିଜୟବାବୁଙ୍କର ସମ୍ପର୍କ ବଢ଼ିଲା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସହିତ ତାଙ୍କର ଏବଂ ସମ୍ବାଦ ଗ୍ରୁପର କିଛିଟା ବ୍ୟବସାୟିକ ସମ୍ପର୍କ ସ୍ଥାପିତ ହେଲା ଏବଂ ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଚାକିରି କରୁଥିଲି ଏବଂ ସେହି ସୂତ୍ରରେ ବିଜୟବାବୁଙ୍କ ସହିତ ନିୟମିତ ଦେଖା ହେଉଥିଲା।
ଏବଂ ଆଜି ଆପଣମାନେ ଯାହାଙ୍କ ପାଇଁ ଏଠି ସମବେତ ହେଇଛନ୍ତି, ତାଙ୍କର ସାନ୍ନିଧ୍ୟ ମଧ୍ୟ ପାଇଛନ୍ତି, ତାଙ୍କୁ ଅତି ପାଖରୁ ଦେଖିଛନ୍ତି, ତାଙ୍କ ବିଷୟରେ ଶୁଣିଛନ୍ତି, ତାଙ୍କ ବିଷୟରେ ମଧ୍ୟ ପଢ଼ିଛନ୍ତି। କ୍ଷମା କରିବେ, ସମ୍ମାନୀୟ ଅସିତ ମହାନ୍ତି ମଧ୍ୟ ରହିଛନ୍ତି ଆଜି ଆମ ଗହଣରେ। ବନ୍ଧୁଗଣ, ବିଜୟ ପଟ୍ଟନାୟକ କଥା ସ୍ମୃତିକୁ ଆସିଲେ ଗୋଟିଏ କଥା ସ୍ୱାଭାବିକ ଭାବରେ ମନେ ପଡ଼େ। ପ୍ରତ୍ୟେକ ମଣିଷ ଜଣେ ଜଣେ ଅଭିଳାଷୀ। କାହାର ଅଭିଳାଷ ଧନ ଅର୍ଜନ କରିବା ପାଇଁ, କାହାର ଅଭିଳାଷ ଯଶ ଅର୍ଜନ କରିବା ପାଇଁ, କାହାର ଅଭିଳାଷ ବନ୍ଧୁ ଅର୍ଜନ କରିବା ପାଇଁ। ବିଜୟ ପଟ୍ଟନାୟକ ତୃତୀୟ ଶ୍ରେଣୀରେ ଥିଲେ ଅନ୍ତର୍ଭୁକ୍ତ। ଅର୍ଥ ଉପାର୍ଜନରେ ତାଙ୍କର ସାମାନ୍ୟତମ ଇଚ୍ଛା ନଥିଲା। ଯଶ ଉପାର୍ଜନ ପାଇଁ ସେ ଆଦୌ ଲାଳାୟିତ ନଥିଲେ, କିନ୍ତୁ ବନ୍ଧୁ ଉପାର୍ଜନରେ ସେ ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କ ବିଷୟରେ ସାଧାରଣ ଆଲୋଚନାକୁ ସମୟରେ ଉପସ୍ଥିତ ଥିବା ଜଣେ ବନ୍ଧୁକୁ କହିଲେ, ତୁମେ ମୋତେ 3000 ଟଙ୍କା ଧାର ଦେଇପାରିବ? ବିଜୟ ବାବୁ କହୁଛନ୍ତି, ବନ୍ଧୁବତ୍ସଳ ମଣିଷ, ସିଏ ଆଉ ଉତ୍ତର ଦେବା ପରିବର୍ତ୍ତେ 3000 ଟଙ୍କା ପକେଟରୁ କାଢ଼ି ବିଜୟ ବାବୁଙ୍କୁ ଦେଲେ। ବିଜୟ ବାବୁ ତାଙ୍କୁ ଦେଲେ। ସିଏ 10,000 ଟଙ୍କା ଧରି ବେଶ କୃତଜ୍ଞତାର ସହ ଗାଁକୁ ଫେରିଲେ। କାହା ପକ୍ଷେ କଥା ସମ୍ଭବ? ଯିଏ ଅନ୍ୟ ଦୁଃଖରେ ଦୁଃଖୀ, ତାର ଦୁଃଖୀ ସେ ଥିଲେ ବିଜୟ। ତାଙ୍କର ସହଯୋଗୀ ମନୋଭାବ ତାଙ୍କୁ ଏକ ଭିନ୍ନ ମଣିଷ ଭାବରେ ସମସ୍ତଙ୍କ ଆଗରେ ଛିଡ଼ା କରିଦେଲା। ଭେଦ ବିଚାର ତାଙ୍କ ପାଖରେ ନଥିଲା। ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମେ ପରସ୍ପର ସହିତ ସମ୍ପର୍କ, ଏଇ ବିଶ୍ୱାସରେ ବ୍ରତୀ ହେଇ ସେ ବନ୍ଧୁ ଅର୍ଜନ କରିବାରେ ଲାଗିଲେ। ତାଙ୍କ ବିଷୟରେ ସ୍ମରଣିକାଟିଏ ପ୍ରକାଶ ପାଇଥିଲା। ସେ ସ୍ମରଣିକାରୁ ପଢ଼ି ମୋର ଏତିକି ଉଦ୍ବୋଧ ହେଲା ଯେ ତାଙ୍କ ଭଳି ମଣିଷ ଏ ସଂସାରରେ ବିରଳ। ଜଣେ ବନ୍ଧୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁଆ, ସାମ୍ବାଦିକ ବନ୍ଧୁ, ସମ୍ବାଦରୁ ସେ ତାଙ୍କ ସାମ୍ବାଦିକତା ଆରମ୍ଭ କରି ବର୍ତ୍ତମାନ ପ୍ରମେୟରେ ଅଛନ୍ତି। ସେ ତାଙ୍କର ଅନୁଭୂତିର କଥା କହି ଲେଖିଛନ୍ତି ଯେ ତାଙ୍କ ପାଇଁ ସମ୍ବାଦ ଅଫିସ ଆସିବା କଷ୍ଟକର ବ୍ୟାପାର ହେଇଯାଇଥିଲା। ଗାଡ଼ି ଖଣ୍ଡେ ତାଙ୍କ ପାଖରେ ନଥିଲା, ଦୁଇ ଚକିଆ। ସେ ବସରେ ଆସୁଥିଲେ, ଅଟୋରେ ଆସୁଥିଲେ। ପ୍ରଥମ ସାକ୍ଷାତରେ ବିଜୟ ପଟ୍ଟନାୟକ ତାଙ୍କ ବିଷୟରେ ଜାଣିଲା ପରେ ସେଇଦିନ ସେଇ ମୁହୂର୍ତ୍ତରେ ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇ ତାଙ୍କୁ ଗାଡ଼ିଟିଏ ବ୍ୟବସ୍ଥା କରିଦେଲେ।
ବିଦଗ୍ଧ ବିଜୟ ଦିନ ବିଜୟ କଥା ମନେ ପଡ଼ିଲେ ମୋ ମୁଖ ହୋଇଯାଏ, ମୋ କଣ୍ଠ ରୁଦ୍ଧ ହୋଇଯାଏ, ମୋ ଆଖିରେ ଲୁହ ଆସିଯାଏ, ମୁଁ କଥା ଆଗକୁ ବଢ଼ାଇପାରେ ନା। ସବୁବେଳେ ମୋ ଘରେ ଏଇଆ ଘଟେ। 1995 ମସିହା ଜୁଲାଇ 12 ତାରିଖ ସଙ୍କଟମୋଚନ ହନୁମାନ ମନ୍ଦିରର ସମ୍ପୂର୍ଣ୍ଣ ହେଲା। God, John is present. ଏମିତି କରୁ କରୁ ଜନ୍ ବୁଢ଼ା ହେଇଗଲେ, ଆସିପାରିଲେନି, ବିଛଣାରେ ପଡ଼ିଗଲେ। ମନେ ମନେ ଭାବୁଥାନ୍ତି, କ'ଣ କରିବି, ଠାକୁରଙ୍କ ପାଖରେ ହାଜିରା ପକେଇ ପାରୁନି, ମୁଁ ଚର୍ଚ୍ଚକୁ ଯାଇପାରୁନି। ହଠାତ୍ ଶେଷ ସମୟ ଆସିଯାଉଛି, ବଡ଼ ପାଟିରେ "No God, I am absent." ଏତିକିବେଳେ ଶୁଣାଯାଉଛି ଗଡ୍ କହୁଛନ୍ତି, "John, I am present, don't worry." ଏମିତି ଗୋଟେ ଲୋକ ବିଜୟ ପଟ୍ଟନାୟକ ସବୁଦିନ ସକାଳେ ସନ୍ଧ୍ୟାରେ ହନୁମାନ ମନ୍ଦିରରେ ହାଜିରା ପକାନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଯେଉଁଦିନ ଗାଧେଇ ନଥିବା, କିଛି ନ କରିଥିବେ, ଅନ୍ତତଃ ବାହାରୁ ଠାକୁରଙ୍କ ବନ୍ଦ ଦରଜାରୁ ମୁଣ୍ଡିଆ ମାରି ସେ ଚାଲିଯାଆନ୍ତି।
ଯିଏ ଥରେ ବିଜୟବାବୁଙ୍କୁ ଜାଣିଥିବ, ତା ମାନସ ପଟରୁ ତ କେବେ ବିଜୟ କଥା ଭୁଲି ପାରିବନି, ପୁଣି ତା ସ୍ମୃତି ରକ୍ଷା କରିବ। ଯିଏ ନ ଜାଣିଥିବେ ତା ବିଷୟରେ ଶୁଣିବା ଦରକାର, ଜାଣିବା ଦରକାର ଇତ୍ୟାଦି। ଆଜି ଯେଉଁମାନେ ଆପଣମାନେ ଏଠି ବସିଛନ୍ତି, ସେ ପ୍ରାୟ ବିଜୟବାବୁଙ୍କୁ ମୂଳାଧିକା ଜାଣିବେ ଏବଂ ଥରେ ଯିଏ ବିଜୟବାବୁଙ୍କୁ ଜାଣିବ, ସେ କେବେ ତାକୁ ଜୀବନରେ ଭୁଲି ପାରିବ ନାହିଁ। ପରି ଗୋଟିଏ ସହଯୋଗୀ ମୁଁ ଏପର୍ଯ୍ୟନ୍ତ ଦେଖିପାରିନି। କୌଣସି ଗୋଟିଏ କାର୍ଯ୍ୟରେ ବିଜୟକୁ ନିୟୋଜିତ କରାଯିବ, ସେ କାର୍ଯ୍ୟରେ ବିଜୟ ଫେଲ୍ ମାରିଯିବ, ଏପରି ଦୃଷ୍ଟାନ୍ତ ବି ସୁଦ୍ଧା ମୁଁ ଜାଣିନି। ଯେକୌଣସି କର୍ମ, ଯେତେ କଷ୍ଟ କାମ ହଉ, କେତେ ଲୋକଙ୍କୁ ଯେ ସେ ତା ଜୀବନରେ ସାହାଯ୍ୟ କରିଛି, ତାର କିଛି ହିସାବ ନାହିଁ। ଧୈର୍ଯ୍ୟ ବ୍ୟକ୍ତି, ପରକୁ ସାହାଯ୍ୟ କରିବାର ମନୋବୃତ୍ତି ବ୍ୟକ୍ତି ଏବଂ ଯିଏ ନିଜ ସଂସ୍ଥାର ଅଭିବୃଦ୍ଧି ପାଇଁ ନିଜର ଯିଏ ହୁଅନ୍ତୁ ବା ତାଙ୍କ ସଂଗଠନ ହଉ, ସେଥିରେ ସବୁ କାର୍ଯ୍ୟରେ ସେ ଆଗଭର। ବିରଳ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ବ୍ୟକ୍ତିତ୍ୱ, ଏହିପରି ସହଯୋଗୀ, ଏହିପରି କର୍ମଠ ଆଜିକାଲି ଦୁନିଆରେ ବିରଳ। ସବୁ କ୍ଷେତ୍ରରେ ଆଜିକାଲି ବିରଳ। ମୁଁ ଅଧିକ କ'ଣ କହିବି? ମୁଁ କେବଳ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ବର୍ଗକୁ ଯଥେଷ୍ଟ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ହରେଇ ତାଙ୍କ ଭିତରେ ଯେଉଁ ଦାରୁଣ ଦୁଃଖ, ତାକୁ ସହ୍ୟ କରିବାକୁ ଦିଅନ୍ତୁ ଏବଂ ତାର ଆତ୍ମା ସଦ୍ଗତି ହେଉ। ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି କେବଳ ବିଜୟକୁ ଅର୍ପଣ କରୁଛି ଏବଂ ଆଶା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଓଡ଼ିଶାରେ ବିଜୟ ପରି ବହୁ ସ୍ୱାଭିମାନୀ ଯୁବକ ଜନ୍ମ ହୁଅନ୍ତୁ। ପ୍ରଶ୍ନର ଉତ୍ତର ତ ପାଇବନି, କିନ୍ତୁ ଯାହା ପାଇବ ତା ଜୀବନରେ କେବେ ତୁମେ ଭୁଲି ପାରିବନି। ତେଣୁ ମୁଁ ବିଜୟକୁ ଭୁଲି ପାରୁନାହିଁ, ସେ ତ ଅଲଗା ପ୍ରଶ୍ନ। ମୁଁ ବିଜୟ ବିଷୟରେ ଏତିକି କହିବି ଯେ ତାର ବହୁତ ଗୁଣ କୀର୍ତ୍ତନ କରାଗଲାଣି, ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହେଁନି। ଜେଜେ ବୋଲି ଆମର ଜଣେ ଥିଲେ, ତାଙ୍କ ନାଁ ବଟକୃଷ୍ଣ ମହାନ୍ତି। ତାକୁ ଆମେ ଜେଜେ ବୋଲି ଡାକୁ। ସେ ଜଗତସିଂହପୁର ସାଇଡ଼ର। ମୁଁ ମନ୍ତ୍ରୀ ହେଇଯାଇଥିଲି ଯେତେବେଳେ, ଇଏ ବାବୁ ଯୁବକ ଲୋକ, ଡେଙ୍ଗା ହେଇକି ଯୁବକ ଲୋକ, ସେ ଆସିକି ସେଠି ପହଞ୍ଚିଲେ। ଜେଜେ ସେଠୁ କହିଲେ, ମୁଁ ଭାରି ଭଲ ପିଲାଟି, ତାକୁ ଏଇ ଯେଉଁ ସମ୍ବାଦ ଆରମ୍ଭ ହେଉଛି, ତାକୁ ସେଠି କାର୍ଯ୍ୟ ଲଗା। ତାପରେ ସେ ଚାଲିଗଲା ପରେ ମୁଁ ଜେଜେଙ୍କୁ କହିଲି, ଜେଜେ, କେମିତିଆ ପିଲା, ମଶାଳିଆ ପିଲାକୁ ଆଣିକି ଆପଣ ଏଠି ଜଗଉଛନ୍ତି, ସେ ଖବରକାଗଜ କାମ ପାଇବ? ଆଶ୍ଚର୍ଯ୍ୟ କଥା ଇଏ। ନା ନା, ମୁଁ କିଛି ଜାଣିନି, ଭଲ ପିଲା ଆସିବ, ପାଇବ। ମୁଁ କିନ୍ତୁ ଏଇ ଯେମିତି ଗଣେଶ ବାବୁ ତାଙ୍କ ଏକ୍ସପିରିଏନ୍ସ ବତେଇଦେଲେ, ବତଉଥିଲେ ପଜିଟିଭନେସ୍, ମୋର ମନ ଭିତରେ ପୁରା ନେଗେଟିଭ ଭାବ ଆସିଲା। ଜେଜେ କାହାକୁ ନା କାହାକୁ ଆଣିକି ଜୋଟୁଛନ୍ତି ବାବୁର ପାଖରେ ଟିକେ ସମୟ, ସେ କ'ଣ ପ୍ରକୃତରେ ତାର ସହଯୋଗୀ ହେଇପାରିବ? ମୁଁ ନିଜେ ପରବର୍ତ୍ତୀ ସମୟରେ ନିଜେ ଅନୁଭବ କଲି ଯେ ମୁଁ ବିରାଟ ଭୁଲ ଚିନ୍ତା କରିଥିଲି, ଭୁଲ କରୁଥିଲି। ପରବର୍ତ୍ତୀ ସମୟରେ ଦେଖିଲି ବିଜୟ ବାବୁ ହେଉଛନ୍ତି ସୌମ୍ୟର ପ୍ରଧାନ ସହାୟକ। ବହୁ ସମ୍ବାଦ, ବହୁ ଦୁଃଖ କଷ୍ଟ ଉପର ତଳ ହେଇକି ସମ୍ବାଦ ଚାଲିଛି। ଭଲ ସମୟରେ ବି ସେ ଅଛି, ଏକଦମ ଅତି ଦୁର୍ଦିନର ସମ୍ବାଦ ସମୟରେ ମଧ୍ୟ ସେ ସୌମ୍ୟକୁ ସହଯୋଗ କରି ସମ୍ବାଦକୁ ବଞ୍ଚେଇ ରଖିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛି। ବହୁତ କମ୍ ସହଯୋଗୀ, ମୋ ଜୀବନରେ ବହୁତ ସହଯୋଗୀ ମୁଁ ଦେଖିଛି।
25,000 ଟଙ୍କା ଅର୍ଥରାଶି ପ୍ରଦାନ କରିବା ସହିତ ପୁଷ୍ପଗୁଚ୍ଛ, ଏହା ସହିତ 20,000 ଟଙ୍କା ଅର୍ଥରାଶି। ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ଶ୍ରୀଯୁକ୍ତ ଗୋବର୍ଦ୍ଧନ ପାଲ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସିଛନ୍ତି। ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଦୁଇ ପଦ କହିବେ ମଧ୍ୟ। ବିଜୟ ପଟ୍ଟନାୟକ ମେମୋରିଆଲ ଆୱାର୍ଡ 2023। ଶ୍ରେୟସୀ, ବହୁତ ବହୁତ କଂଗ୍ରାଚୁଲେସନ। ପୁଷ୍ପଗୁଚ୍ଛ ଏବଂ 20,000 ଅର୍ଥରାଶି ପ୍ରଦାନ କରି ଆମେ ତାଙ୍କୁ ଉତ୍ସାହିତ କରୁଛୁ, କିଭଳି ଭାବେ ସେ ଆଗକୁ ଆହୁରି ବହୁତ ଭଲ ପାଠ ପଢ଼ନ୍ତୁ ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦୟାକରି ନିଜ ନିଜ ସ୍ଥାନରେ ଟିକେ ଛିଡ଼ା ହେଇଯାଆନ୍ତୁ, କରତାଳି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ, ଏଭଳି ଏକ ସୁନ୍ଦର ପଦକ୍ଷେପ Bijay Kumar Patnaik Memorial and Charitable Trust ତରଫରୁ କରାଯାଇ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମହୋଦୟ, ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି।
ଆଜିର ଏ ବିଜୟ ପଟ୍ଟନାୟକଙ୍କ ସ୍ମୃତି ସଭା ସଭାପତି ମହାନାୟକ ମହୋଦୟ ଏବଂ ବିଜୟ ଭାଇଙ୍କର ଘନିଷ୍ଠ ସହଯୋଗୀ ଶ୍ରୀଯୁକ୍ତ ଆଶିଷ ମହାନ୍ତି ମହୋଦୟ।